ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ କାହିଁକି ଶୁଣନ୍ତୁ। ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଶନିଙ୍କର ଢେୟା ଚାଲିଛି। ମନରେ ଭୟ ଆସୁଛି କି ଶୁଣିକି ଶନିଙ୍କ ନାଁ? ତେବେ ଭୟ କରନ୍ତୁନି। ନ୍ୟାୟର ଦେବତା, ଗ୍ରହମାନଙ୍କ ଭିତରେ ତାଙ୍କୁ ନ୍ୟାୟର ବା ନ୍ୟାୟାଧିପତିର ସ୍ଥାନ ପ୍ରାପ୍ତ ହୋଇଛି। ଯିଏ କର୍ମଫଳଦାତା, କର୍ମର ଫଳ ଯିଏ ପ୍ରଦାନ କରନ୍ତି, ତାଙ୍କୁ ଭୟ କରନି। ବରଂ ଯଦି ମନରେ ଭୟ ଆସୁଛି, ତେବେ ନିଜର କର୍ମକୁ ସୁଧାରି ଦିଅନ୍ତୁ। ଶନି ସର୍ବଦା ସତ୍ୟ ପଥରେ ଥାନ୍ତି। ଶନି ସର୍ବଦା ଧର୍ମ ପଥରେ ଥାନ୍ତି। ଶନି କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ଶନି ସେ ଲୋକର କ୍ଷତି କରନ୍ତି ଯାହାର କର୍ମର ଫଳ କିଛି ଭୋଗିବାର ଥାଏ। ତେବେ ଭୟ ନକରି ସୁଦୃଢ଼ର ସହିତ ନିଜର କର୍ମକୁ ସୁଧାରି ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେବ। କିନ୍ତୁ ଆପଣଙ୍କ ଜୀବନରେ ଶନିଙ୍କର ଢେୟା କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ମୋର ପ୍ରିୟ ସିଂହ ରାଶି, ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି, ଆପଣ ବି ଶନିଦେବଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ବନ୍ଧୁଗଣ, ଯେତେବେଳେ ଶନି ଆପଣଙ୍କୁ ପରୀକ୍ଷା କରନ୍ତି, ଏହା କେବଳ ଆପଣଙ୍କୁ ତଳକୁ ଆଣିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଏତେ ଶକ୍ତିଶାଳୀ କରିବା ପାଇଁ ଯେ କେହି ଆପଣଙ୍କୁ ତଳକୁ ଟାଣି ପାରିବେ ନାହିଁ। ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପରୀକ୍ଷା କରନ୍ତି। ବନ୍ଧୁଗଣ, ମୋର ଆଜିର ଭିଡ଼ିଓ ଆପଣଙ୍କୁ ନୂତନ ଏବଂ ସତ୍ୟତା ପ୍ରଦାନ କରାଇବ। ତେବେ ଶନିଦେବ ଯେତେବେଳେ ଆପଣଙ୍କ ରାଶିରେ ଢେୟା ସୃଷ୍ଟି କରିଛନ୍ତି, ତେବେ ତାହା ଆପଣଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କରିବା ପାଇଁ। ପ୍ରତ୍ୟେକ ରାଶିଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି, ଶନିଙ୍କର ଢେୟା ଆସିଥାଏ। ଶନିଙ୍କର ସାଢ଼େ ସାତି ତ ଆପଣ ଜାଣିଛନ୍ତି। ଶନିଙ୍କର ଢେୟା ଏହା ସତରେ କେତେ କ୍ଷତିକାରକ ବା କେତେ ଫଳପ୍ରଦ, ତାହା ଶୁଣନ୍ତୁ। ତେବେ ବନ୍ଧୁଗଣ, ଯେପରି ଏଇ ଆଲୋଚନା ସିଂହ ରାଶିର ବ୍ୟକ୍ତି ବା ଆପଣ ଚନ୍ଦ୍ର ରାଶି, ନାମ ରାଶି, ଲଗ୍ନ ଅନୁସାରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ତେବେ ବନ୍ଧୁଗଣ ଶୁଣନ୍ତୁ, ଶନିଦେବ ଯାହା ବି କରନ୍ତି କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ବହୁତ ଭଲ ଭାବରେ ବୁଝିପାରିବ। ଆପଣଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ, ନକାରାତ୍ମକ ଏବଂ ନକାରାତ୍ମକ ଚିନ୍ତାଧାରାର କିଛି ପ୍ରତିଶତକୁ ନିଶ୍ଚିନ୍ତ ଭାବରେ ଦୂର କରିପାରିବ। ବନ୍ଧୁଗଣ, ଆଜି ମୁଁ ସିଂହ ରାଶି ବିଷୟରେ କହୁଛି। ସିଂହ ନିଶ୍ଚିନ୍ତ ଭାବରେ ଏକ ପ୍ରିୟ ରାଶି। ଏବେ ଆଜି ଆମେ ସିଂହ ରାଶିରେ ଚାଲିଥିବା ଶନିଙ୍କର ଢେୟା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛୁ। ବର୍ତ୍ତମାନ ଶନିଙ୍କର ଢେୟା 2026ରେ ଅଛି, କିନ୍ତୁ ଅନେକ ଲୋକ ମନ୍ତବ୍ୟ ଦେଇ ଚାଲିଥିଲେ, ମୋତେ ଏକ ଭିଡ଼ିଓ ତିଆରି କରିବାକୁ, ଏହାକୁ ବୁଝାଇବାକୁ କହିଥିଲେ, କିଛି ଦ୍ୱନ୍ଦ୍ୱ ଦୂର କରନ୍ତୁ। ବହୁତ ଲୋକ କମେଣ୍ଟ ବକ୍ସରେ ଜଣାଇଥିଲେ କି ଶନିଙ୍କର ଢେୟାର ପ୍ରଭାବ ବହୁତ ଲୋକ ତାଙ୍କ ଜୀବନରେ ସମସ୍ୟା ଭୋଗ କରୁଛନ୍ତି, କ'ଣ ଉପାୟ କରିବା ଦରକାର। ସବୁ ବିଷୟରେ ଆଜି ମୁଁ ଆପଣଙ୍କୁ ଅବଗତ କରାଇବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣନ୍ତୁ। ବନ୍ଧୁଗଣ, ଆମ ସିଂହ ରାଶିରେ ଶନିଙ୍କର ଢେୟା ବର୍ତ୍ତମାନ ପ୍ରଭାବଶାଳୀ। ଏହା 27 ତାରିଖ ପର୍ଯ୍ୟନ୍ତ, ମାନେ 2027 ମସିହା ପର୍ଯ୍ୟନ୍ତ ରହିବ। ଆପଣ ଏହା ଅନୁମାନ କରିପାରିବ, ଏହା 2027 ମଧ୍ୟଭାଗ ପର୍ଯ୍ୟନ୍ତ ରହିବ। କିନ୍ତୁ ଯେତେବେଳେ ଏହି ଶନିଙ୍କର ଢେୟା ଶେଷ ହେବାକୁ ଯାଉଛି, ସେତେବେଳେ ଆମେ କ'ଣ କରିବା ଉଚିତ, ଆପଣଙ୍କୁ କ'ଣ କରିବା ଉଚିତ, କେଉଁ କ୍ଷେତ୍ରରେ ପ୍ରଭାବ ପଡ଼ୁଛି, 2026 ମସିହାରେ ଶନିଙ୍କର ଢେୟା ଆପଣଙ୍କ ପାଇଁ କ'ଣ ରଖିଛି, ସେ ବିଷୟରେ ମୁଁ ଆପଣଙ୍କ ସହିତ କିଛି ସଠିକ୍ ସୂଚନା ବାଣ୍ଟିବାକୁ ଯାଉଛି। କ'ଣ ଫଳପ୍ରଦ ହେବ, କ'ଣ ହୋଇପାରେ, ଆପଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ଯେତେବେଳେ ଶନି ଆସେ, ଏହା ନିଶ୍ଚିନ୍ତ ଭାବରେ ଆମକୁ ଶକ୍ତିଶାଳୀ କରିବାକୁ ଆସେ। ପ୍ରାରମ୍ଭରେ ଏହା ଅନ୍ଧକାର ପରି ମନେ ହୁଏ, କିନ୍ତୁ ଏହି ଅନ୍ଧକାର ହିଁ ଆମକୁ ଶକ୍ତି ଦେଇଥାଏ। ଜୀବନର ଏମିତି ଶିକ୍ଷା ଆମକୁ ମିଳିଥାଏ, ଯାହା ବାକି ଜୀବନ ବିତାଇବାରେ ବହୁତ ସହାୟକ ହୋଇଥାଏ। ଠିକ୍ ଅଛି, ତେବେ ଶୁଣନ୍ତୁ, ଶନିଙ୍କର ଚନ୍ଦ୍ର ରାଶି, କାରଣ ଏହା ଢେୟା ସୃଷ୍ଟି କରେ।
ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଚତୁର୍ଥରେ ଥାଆନ୍ତି ନା, ଶନିଙ୍କର ଢେୟା ସୃଷ୍ଟି ହୋଇଥାଏ। ତେବେ ଯେତେବେଳେ ଆପଣଙ୍କର ଅଷ୍ଟମରେ ଅଛନ୍ତି, ଅଷ୍ଟମରେ ଶନି ଢେୟା ସୃଷ୍ଟି କରୁଛନ୍ତି, ତେବେ ନିଶ୍ଚିନ୍ତ ଏଇ ଢେୟାର ପ୍ରଭାବ ଆପଣଙ୍କର କେଉଁ କେଉଁ ଭାବକୁ ପଡ଼ିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସିଂହ ରାଶିର ବ୍ୟକ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଅଷ୍ଟମ ଘରେ ଶନି ଅଛନ୍ତି, ରାଶିକୁ ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ରାଶି, 5 ନମ୍ବର ରାଶି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଆଉ ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି ଏବଂ ମୀନ ରାଶିରେ ଅଛନ୍ତି। ତେବେ ଶୁଣନ୍ତୁ, କ'ଣ ନକାରାତ୍ମକ ଦୂର ହେବ ବା କ'ଣ ପ୍ରାପ୍ତ ହେବ ଟିକେ ବୁଝନ୍ତୁ। ଅଷ୍ଟମ ଘର କ'ଣ ପ୍ରତିନିଧିତ୍ୱ କରେ? ଅଷ୍ଟମ ଘର ବିବରଣୀ ବିଷୟରେ ପ୍ରତ୍ୟେକ ବିବରଣୀକୁ ଧ୍ୟାନର ସହିତ ଶୁଣନ୍ତୁ। ଅଷ୍ଟମ ଘରର ଗୁରୁତ୍ୱକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଅଷ୍ଟମ ଘର ଗଭୀର ଅଧ୍ୟୟନ ଗବେଷଣା ବିଷୟରେ, କୌଣସି ଜିନିଷ ଗୁପ୍ତ କାର୍ଯ୍ୟର ଉପରେ ଆଧାରିତ, ଅଜଣା ଭୟ ବା କୌଣସି ଜିନିଷ, ଯେଉଁମାନେ କି ବୈଜ୍ଞାନିକମାନଙ୍କର ଏକ ବହୁତ ଭଲ ଯେଉଁଟା ହେଉଛି ତାଙ୍କର ଅଷ୍ଟମ ଘର ଯଦି ଭଲ ଅଛି, ଜଣେ ଭଲ ବୈଜ୍ଞାନିକ ହୋଇଥାଏ। ଅଷ୍ଟମ ଘରେ ଏକ ସଂଯୋଗ ସୃଷ୍ଟି ହେଉଛି ଯାହା ସେମାନଙ୍କୁ ବୈଜ୍ଞାନିକ କରିଥାଏ। ଏବେ ଏହି ଅଷ୍ଟମ ଘର କେବଳ ଗଭୀର ଅଧ୍ୟୟନ ବିଷୟରେ ନୁହେଁ, ବରଂ ଷଡ଼ଯନ୍ତ୍ର ବିଷୟରେ ମଧ୍ୟ। ଗଭୀର ଅଧ୍ୟୟନ ଏବଂ ବିସ୍ତୃତ ଜ୍ଞାନ ଥିବାବେଳେ ଷଡ଼ଯନ୍ତ୍ର ମଧ୍ୟ ଅଛି। ଷଡ଼ଯନ୍ତ୍ରର ଅର୍ଥ ହେଉଛି ଗଭୀରକୁ ଯିବା, ଷଡ଼ଯନ୍ତ୍ର କରିବା। ତେବେ ଅଷ୍ଟମ ଘରେ ଶନି ଅଛନ୍ତି। ଅଷ୍ଟମ ଘରକୁ ରୋଗର ପ୍ରତୀକ ମଧ୍ୟ ବିବେଚନା କରାଯାଏ। ଏହା ମୃତ୍ୟୁକୁ ପ୍ରତିନିଧିତ୍ୱ କରେ ଏବଂ ମୃତ୍ୟୁ କ'ଣ? ଯଦି ସତ୍ୟ ଅଛି, ତେବେ ଅଷ୍ଟମ ଘର ସତ୍ୟର ପ୍ରତୀକ। କିନ୍ତୁ ଏହି ଅଷ୍ଟମ ଘରକୁ ଦୁର୍ଘଟଣାର ପ୍ରତୀକ ମଧ୍ୟ ବିବେଚନା କରାଯାଏ, କାରଣ ଏହି ଅଷ୍ଟମ ଘର ଏକ ମନ୍ଦ ସ୍ଥାନ। କିନ୍ତୁ ଭଲ ପାଇଁ ଆମର ପୂର୍ବପୁରୁଷ ଯାହା ଥିଲେ, ଆମର ବଂଶ ଯେ କେହି ହେଉ, ସେମାନେ କିପରି ଥିଲେ, ସେମାନେ କିପରି, ସେମାନେ କେଉଁଠାରେ ଅଛନ୍ତି, ଏସବୁ ଅଷ୍ଟମ ଘରୁ ଦେଖାଯାଏ। ଠିକ୍ ଅଛି। ଅଷ୍ଟମ ଘର ବହୁତ ବିସ୍ତୃତ। ଏବେ ଆମେ ଏହି ଅଷ୍ଟମ ଘର ବିଷୟରେ ଯେତେ ଅଧିକ ଶିଖିବୁ, ଏହା ଆମକୁ ସେତେ ଅଧିକ ଗଭୀରକୁ ନେଇଯିବ। ଆପଣ ଯେତେ ଗଭୀରକୁ ଯିବେ, ଅଷ୍ଟମ ଘର ଆପଣଙ୍କୁ ସେତେ ଗଭୀରକୁ ନେଇଯିବ। ଏହି ଅଷ୍ଟମ ଘରର କୌଣସି ଅନ୍ତ ନାହିଁ, କାରଣ ଏହା ମୃତ୍ୟୁ। ତେଣୁ ମୃତ୍ୟୁ ପରେ କ'ଣ ହୁଏ ତାହା କେହି ଜାଣିପାରିବେ ନାହିଁ। ଏବେ ଶନି ଆପଣଙ୍କର ଅଷ୍ଟମ ଘରେ ଅଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିଂହ ରାଶି ଗୋଟେ କଥା, ଯେଉଁମାନେ ଭାବୁଛନ୍ତି ଯେ ଶନିଙ୍କର ପ୍ରଭାବ ଅଛି, ଏହା ଆମ ପାଇଁ ବହୁତ ଖରାପ ହେବାକୁ ଯାଉଛି, ଶନିଙ୍କର ପ୍ରଭାବ ବହୁତ ନକାରାତ୍ମକ ହୋଇଯାଇଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଏହି ଶନିଙ୍କର ଢେୟା ପ୍ରଥମେ ଆପଣଙ୍କୁ ପ୍ରସ୍ତୁତ କରେ ଏବଂ ବା ଦୀର୍ଘ 2 ବର୍ଷ ଆପଣଙ୍କୁ ପ୍ରତ୍ୟେକ କାରଣ ପାଇଁ ପ୍ରସ୍ତୁତ କରେ। ଯଦି ଆପଣ ଜଣେ ଛାତ୍ର, ତେବେ ଏହା ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ବାଧ୍ୟ କରେ, ଏହା ସତ୍ୟ। କିନ୍ତୁ ଯଦି ଆପଣ ଜଣେ କର୍ମଯୋଗୀ, କର୍ମକ୍ଷେତ୍ରରେ ଏହା ଅନେକ ପ୍ରକାରର ବାଧା ଆଣେ, ତାକି ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ, କଠିନ ପରିଶ୍ରମ କରିବାକୁ ବାଧ୍ୟ କରେ। କିନ୍ତୁ ଏହା ପ୍ରକୃତରେ ପ୍ରସ୍ତୁତି, କାରଣ ଶନି କ'ଣ? ଏହା କର୍ମର କାରକ। ଶନି କର୍ମର ପ୍ରତିନିଧିତ୍ୱ କରନ୍ତି। ତେଣୁ କର୍ମର କାରକ ଗ୍ରହଗୁଡ଼ିକ କେବେ ଖରାପ ହୋଇପାରିବେ ନାହିଁ। ସେମାନେ 1% ମଧ୍ୟ ଖରାପ ହୋଇପାରିବେ ନାହିଁ, କାରଣ ଯେତେବେଳେ ସେମାନେ ଆସିବେ, ସେମାନେ ଆପଣଙ୍କୁ ଆପଣଙ୍କର କର୍ମ କରିବାକୁ ବାଧ୍ୟ କରିବେ। ସେମାନେ ଆପଣଙ୍କୁ ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣ କେଉଁ ବୟସରେ ଅଛନ୍ତି, ସେ ବିଷୟରେ ସତ୍ୟ ଦେଖାନ୍ତି। ଯଦି ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଅଛନ୍ତି ସେ ଭୁଲ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ ସେମାନେ ଭୁଲ। ଯଦି ସେମାନେ ଠିକ୍, ତେବେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ ସେମାନେ ଠିକ୍। ଆପଣ ଯାହା କରୁଛନ୍ତି ଆପଣ ଜାଣିପାରିବେ ଏବଂ କ'ଣ ଠିକ୍ କରୁଛନ୍ତି କି ଭୁଲ, ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ଛାଡ଼ିଦେବା ଉଚିତ କିମ୍ବା ଧରି ରଖିବା ଉଚିତ। ଏବେ ଏହି ଶନି ବିଷୟରେ ମୋତେ କୁହନ୍ତୁ, ନିକଟ ଅତୀତରେ ଆପଣ ଅଭ୍ୟନ୍ତରୀଣ ଭାବରେ ଅନୁଭବ କରିଛନ୍ତି କି ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଅଛନ୍ତି କିମ୍ବା ଆପଣ କିଛି ସତ୍ୟ ଆବିଷ୍କାର କରିଛନ୍ତି କିମ୍ବା ଆପଣ ଅଧ୍ୟୟନ କରୁଛନ୍ତି ଏବଂ ଆପଣ କ'ଣ ଉପରେ ଧ୍ୟାନ ଦେବା ଉଚିତ ତାହା ଜାଣିଛନ୍ତି? ଆପଣ କାହା ସହିତ କିମ୍ବା ପରିବାର ସହିତ ଅଛନ୍ତି, ଏହା ଆପଣଙ୍କୁ ସତ୍ୟ ପ୍ରକାଶ କରେ। ଏହା ପ୍ରକାଶ କରେ ଯେ ଶନିଙ୍କ ଢେୟା ସମୟରେ ପ୍ରକୃତରେ କିଏ ଆପଣଙ୍କୁ ସାହାଯ୍ୟ କରିପାରିବ। ଏବେ ଦେଖ, ଶନିଙ୍କର ପ୍ରଭାବ ଆପଣଙ୍କର ଦଶମ ଘରେ ମଧ୍ୟ ଅଛି। ଏହା ଆପଣଙ୍କର ଦ୍ୱିତୀୟ ଘର, କୁଟୁମ୍ବର। ଶନିଙ୍କର ଦୃଷ୍ଟି ଯଦି ଗୋଚର କରିବା, ଶନିଙ୍କର, ବନ୍ଧୁଗଣ ଧ୍ୟାନର ସହିତ ଶୁଣନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଶୁଣନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଶନିଙ୍କର ତିନୋଟି ଦୃଷ୍ଟି ଗୁରୁଙ୍କ ପରି ଥାଏ। ତେବେ ସେ ତିନୋଟି ଦୃଷ୍ଟିରେ ତାଙ୍କର ପ୍ରଥମ ଦୃଷ୍ଟି ଯେଉଁଟାକି ତୃତୀୟ ଦୃଷ୍ଟି ହୋଇଥାଏ ଏବଂ ଦ୍ୱିତୀୟ ଦୃଷ୍ଟି ଯେଉଁଟାକି ସପ୍ତମ ଦୃଷ୍ଟି ହୋଇଥାଏ ଏବଂ ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ଥାଏ, ଯାହା କର୍ମ ପାଇଁ ହୋଇଥାଏ। ତେବେ ଶନିଙ୍କର ପ୍ରଥମ ତୃତୀୟ ଦୃଷ୍ଟି ଯାହା ଆପଣଙ୍କର ଦଶମ ଭାବକୁ ପଡ଼ୁଛି, ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ୁଛି, ଦଶମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ପଡ଼ୁଛି। ତେବେ ଏହାର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ, ଦ୍ୱିତୀୟ ଏବଂ ପଞ୍ଚମ ଘରକୁ ରହୁଛି ଏବଂ ମୁଁ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ଦିଗକୁ ଆପଣଙ୍କୁ ବୁଝାଇବି। ସକାରାତ୍ମକ ଦିଗ ହେଉଛି ପରିବାର ନିୟୋଜନ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ସିଂହ ରାଶି ପରିବାର ନିୟୋଜନ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ସର୍ବୋତ୍ତମ, ଏହା ବହୁତ ଭଲ, କାରଣ ବୃହସ୍ପତିଙ୍କର ଦୃଷ୍ଟିକୋଣ ମଧ୍ୟ ଆପଣଙ୍କର ପଞ୍ଚମ ଘରେ ଅଛି, ଏହା ମଧ୍ୟ ଶନିର ପ୍ରଭାବ। ତାପରେ ଜୁନ୍ ମାସରେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ପ୍ରବେଶ କରିବେ, ତେଣୁ ପରିବାର ନିୟୋଜନ ଭଲ। ଏଠାକାର ଛାତ୍ରମାନଙ୍କ ପାଇଁ ଯଶ କିମ୍ବା ଢେୟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦୂର ପଢ଼ିବାରେ ସାହାଯ୍ୟ କରିପାରେ। ଯଦି ଆପଣ କୌଣସି ସ୍ଥାନରେ ରୁହନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣ ଦିଲ୍ଲୀରେ ରୁହନ୍ତି ବା ଦିଲ୍ଲୀରୁ ମୁମ୍ବାଇ ଯିବାକୁ ଯୋଜନା କରୁଛନ୍ତି କିମ୍ବା କୌଣସି ସହରରୁ ଅନ୍ୟ ଗୋଟେ ସହରକୁ ଯିବାକୁ ଯୋଜନା କରୁଛନ୍ତି କିମ୍ବା କୌଣସି ସ୍ଥାନକୁ ଯାଆନ୍ତି, ତେବେ ଆପଣ ଛାତ୍ରମାନେ ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଦୂରରେ କୌଣସି ସ୍ଥାନରେ ପ୍ରବେଶ ପାଇବାର ନିଶ୍ଚିନ୍ତ ସମ୍ଭାବନା ଅଛି। କିମ୍ବା ଯଦି ଆପଣ ବିଦେଶ ଯିବାକୁ ଚାହାନ୍ତି, ତେବେ ତାହା ମଧ୍ୟ ଶନିର ଢେୟା ସମୟରେ ଏକ ସମ୍ଭାବନା ହେବ, କାରଣ ଆପଣ ଯାତ୍ରା କରିବେ, ଆପଣ ଦୀର୍ଘ ଦୂରତା ପାଇଁ ଯାତ୍ରା କରିବେ ଏବଂ ଏପରି ଯାତ୍ରା ହେବ ଯେଉଁଠାରେ ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ। ମୁଁ ବର୍ତ୍ତମାନ ପରିସ୍ଥିତି ବିଷୟରେ କହୁଛି, ମୁଁ କହିବାକୁ ଚାହୁଁଛି, ମୁଁ ଏହି ଆଗାମୀ ବର୍ଷ 2026 ବିଷୟରେ ମଧ୍ୟ କହୁଛି ଏବଂ 2027ର ମଧ୍ୟଭାଗ ପର୍ଯ୍ୟନ୍ତ, ବିଶେଷ କରି ଏଇ ଅକ୍ଟୋବର ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ମତ ଦେବେ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଯେ ଆପଣ ବହୁତ ଯାତ୍ରା କରିବେ ଏବଂ ଏପରି ଯାତ୍ରା ହେବ ଯେଉଁଠାରେ ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ, ଆପଣଙ୍କର ଶାରୀରିକ ପୀଡ଼ା ଆପଣ ଟିକେ ଭୋଗ କରିବେ, ଶରୀରଗତ ସମସ୍ୟା ମଧ୍ୟ ଦେଖାଦେବ, କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତତା। ଏପରି ଯାତ୍ରା ହେବ ଯେଉଁଠାରେ ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ, ଆପଣ କିଛି ବହୁତ ସକାରାତ୍ମକ ଜିନିଷର ସମ୍ମୁଖୀନ ହୋଇପାରନ୍ତି, ଏହାକୁ ମନେ ରଖନ୍ତୁ। ଶନିଙ୍କ ପ୍ରଭାବ ଏବେ ଆପଣଙ୍କର ପଞ୍ଚମ ଏବଂ ଦ୍ୱିତୀୟ ଘରେ ମଧ୍ୟ ଅଛି। ହଁ, କିଛି ନକାରାତ୍ମକ ଦିଗ ଅଛି। ନକାରାତ୍ମକ କଥା ହେଉଛି ଯେ ଆପଣ ଚିନ୍ତା ନ କରି ଏପରି କାମ କରିପାରନ୍ତି ଯାହା ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଏଠାରେ ଏହି ଦୁଇଟି କାରଣ ଅଛି। ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଶନିଙ୍କର ଅବସ୍ଥା ଭଲ ଅଛି, ସେମାନେ ଆର୍ଥିକ ଅଭିବୃଦ୍ଧି ଅନୁଭବ କରିବେ, ସେମାନେ ସେମାନଙ୍କର କ୍ୟାରିୟରରେ ପରିବର୍ତ୍ତନ ଅନୁଭବ କରିବେ, ସେମାନେ ଏପରି ଏକ ପଥ ପାଇବେ ଯାହା ସେମାନଙ୍କୁ ଗୋଟିଏ ପଥ ଛାଡ଼ି ଅନ୍ୟ ଏକ ପଥ ଗ୍ରହଣ କରିବାକୁ ଅନୁମତି ଦେବ ଏବଂ ସେହି ପଥ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଶନିଙ୍କର ଅବସ୍ଥା ଭଲ ଅଛି, କିପରି ଦେଖିବେ ଶୁଣନ୍ତୁ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଭଲ ଅଛି କି ନାହିଁ, ଏହା ନିଜ ରାଶିରେ ଅଛି କି ନାହିଁ, ଶନି ମକର କିମ୍ବା କୁମ୍ଭରେ ଅଛି କିମ୍ବା ଏହା ଉଚ୍ଚ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ତୁଳା ରାଶିରେ ଅଛି, ତେବେ ଶନି ଆପଣଙ୍କ ପାଇଁ ବହୁତ ଭଲ। କିମ୍ବା ଯଦି ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ରାଶିରେ ମଧ୍ୟ ଅଛି, କେନ୍ଦ୍ର ତ୍ରିକୋଣରେ ଅଛି, ତେବେ ଶନି ଆପଣଙ୍କ ପାଇଁ ବହୁତ ଭଲ, ଏହା ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ। ତଥାପି ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ, ମେଷ ରାଶିରେ, ନୀଚ ସ୍ଥାନରେ, ଶତ୍ରୁ ରାଶିରେ ଏବଂ 6, 8, 12ରେ ଅଛି, ତେବେ ଧରି ନିଅନ୍ତୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ, ଶାରୀରିକ ପୀଡ଼ା ଭୋଗ କରିବେ। ସେଗୁଡ଼ିକ କ'ଣ ହେବ? ସାମାନ୍ୟ ପେଟ ସମ୍ବନ୍ଧୀୟ, ଅସ୍ଥି ସମ୍ବନ୍ଧୀୟ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମ୍ବନ୍ଧୀୟ କଷ୍ଟ ଆପଣ ଭୋଗ କରିପାରନ୍ତି। ତେବେ ପେଟ ସଂକ୍ରମଣ, ଗଳା ସଂକ୍ରମଣ, ଗଳା ସମ୍ବନ୍ଧୀୟ କିମ୍ବା ଦାନ୍ତ ସମ୍ବନ୍ଧୀୟ ବା ଦାନ୍ତ ଜନିତ କଷ୍ଟ ଆପଣ ଭୋଗ କରିପାରନ୍ତି। କୌଣସି ସ୍ଥାନରୁ ରକ୍ତସ୍ରାବ କିମ୍ବା ସମ୍ବେଦନଶୀଳ ବୃଦ୍ଧି, ଦାନ୍ତ ସମସ୍ୟା ଲକ୍ଷ୍ୟ କରନ୍ତି ବା ହାଡ଼ଜନିତ ସମସ୍ୟା ଯଦି ଏହା ଘଟୁଛି, ତେବେ ଆପଣ ବୁଝିବା ଉଚିତ ଯେ ଆପଣଙ୍କର କୁଣ୍ଡଳୀରେ ଶନି ଟିକେ ଦୁର୍ବଳ। ଏହା ସହିତ କ'ଣ ହୋଇପାରେ? ମୁଁ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ବିଷୟରେ କହିଥିଲି। ଆପଣ କୌଣସି ସ୍ଥାନକୁ ଭ୍ରମଣ କରୁଛନ୍ତି, ଆପଣଙ୍କର ପେଟ ଖରାପ ହୋଇପାରେ।
ଏହା ଦେଖାଯାଇପାରେ। ଏହା ସହିତ ଆପଣ ବୁଝିପାରିବେ ଯେ ଆପଣଙ୍କର କୁଣ୍ଡଳୀରେ ଶନି କିପରି ଅଛନ୍ତି। ଆପଣ ବହୁତ କାମ କରୁଛନ୍ତି, ଆପଣ ଆପଣଙ୍କର କାର୍ଯ୍ୟସ୍ଥଳରେ ଅଛନ୍ତି, ଆପଣ ବହୁତ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସଠିକ୍ ଫଳାଫଳ ମିଳୁନାହିଁ। ଅନ୍ୟ କେହି ଶ୍ରେୟ ନେଉଛନ୍ତି, ଅନ୍ୟ କେହି ଫଳାଫଳ ପାଉଛନ୍ତି। ଆପଣ ବୁଝିଛନ୍ତି କି? ତେଣୁ ଆପଣ ବୁଝିବା ଉଚିତ ଯେ ଶନି ଆପଣଙ୍କର କୁଣ୍ଡଳୀରେ ସଠିକ୍ ଭାବରେ ଅବସ୍ଥିତ ନାହାନ୍ତି। ଏବେ କିଛି ଜିନିଷ ଅଛି ଶନିଙ୍କର ପ୍ରଭାବ, ଯାହାକି ଦ୍ୱିତୀୟ ଘର, ଦଶମ ଘର ଉଭୟ ଉପରେ ଅଛି। ମୁଁ ଏହା ଦେଖୁଛି, ଯଦି ଆପଣ IT କ୍ଷେତ୍ରରେ ଅଛନ୍ତି, ଲୁହା, ଯନ୍ତ୍ରପାତି କିମ୍ବା ଇଲେକ୍ଟ୍ରୋନିକ୍ସ ସହିତ କାମ କରୁଛନ୍ତି, ତେବେ ଏଠାରେ ସିଂହ ରାଶି ଆପଣ ଭଲ ଫିଟ୍, କିଛି ପରିବର୍ତ୍ତନ ଘଟିବ। ଯଦି ଆପଣ ଗବେଷଣାରେ ଅଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ ତଥ୍ୟ ସଂଗ୍ରହ କରିବେ, ନୂତନ ଜ୍ଞାନ ଆହରଣ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଗବେଷଣା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଉତ୍ତମ ଉପଯୁକ୍ତ ସମୟ ରହିଛି। ଆପଣ କିଛି ପରାମର୍ଶ କାର୍ଯ୍ୟ କରୁଥିବେ, ଏହା ଆପଣଙ୍କ ପାଇଁ ଭଲ। କିନ୍ତୁ ଏହି ଶନି ଢେୟା ସମସ୍ତଙ୍କ ପାଇଁ ଭଲ। ଆପଣଙ୍କ କୁଣ୍ଡଳୀରେ ଶନି ଭଲ ଅଛନ୍ତି କି ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋଟେ କଥା ହେଉଛି, ଏହା ଦାୟିତ୍ୱ ଆଣିଥାଏ। ଏହା ଆପଣଙ୍କୁ ଆଦୌ ଅଳସୁଆ ହେବାକୁ ଦିଏ ନାହିଁ। ଏବେ ଯେତେବେଳେ ଏହା ଆପଣଙ୍କୁ ଅଳସୁଆ ବସିବାକୁ ଦିଏ ନାହିଁ, ଏହା ଦାୟିତ୍ୱ ଆଣିଥାଏ ଏବଂ ଜଣେ ବ୍ୟକ୍ତି ଅଳସୁଆ ବସିଥାଏ, ତେବେ ଯଦି ସେ ବ୍ୟକ୍ତି ଅଳସୁଆ ବସିଥାଏ, ତେବେ ନିଶ୍ଚିନ୍ତ ଭାବରେ ସେମାନେ କୌଣସି ନା କୌଣସି ଭାବରେ ଅଶାନ୍ତ ଅଛନ୍ତି କିମ୍ବା କୌଣସି ନା କୌଣସିଠାରେ ଶନି ଆପଣଙ୍କର ଖରାପରେ ଅଛନ୍ତି। ଏହା ମାନସିକ ଚାପ, ମାନସିକ ଅଶାନ୍ତି, ଅଧିକ ଚିନ୍ତା, ସମ୍ପର୍କରେ ସମସ୍ୟା, ଅଳସୁଆ ବସିବା ପରେ ମଧ୍ୟ ସେ ବ୍ୟକ୍ତି ମୁକ୍ତ ହେବ ନାହିଁ। ଏହା ଧ୍ୟାନ ସହିତ ଶୁଣ। ମୁଁ କହିଥିଲି ଯେ ଦାୟିତ୍ୱ ଆସେ, କଠିନ ପରିଶ୍ରମ କରିବାକୁ ପଡ଼େ, ଜଣେ ବ୍ୟକ୍ତିର କର୍ମକୁ ବୁଝିବାକୁ ପଡ଼ିଥାଏ, କିନ୍ତୁ ତଥାପି ଜଣେ ବ୍ୟକ୍ତି ଅଳସୁଆ ଥାଏ, ତେବେ ସେଇ ବ୍ୟକ୍ତି ଅଧିକ ଅଶାନ୍ତ ରହିବ, କାରଣ ସେହି ବ୍ୟକ୍ତି ନିଜ ମନରେ ମୁକ୍ତ ରହିବ ନାହିଁ। ସେ କୌଣସି ସ୍ଥାନରେ ଅଶାନ୍ତ ରହିବ, ସେ କୌଣସି ନା କୌଣସି ବିଷୟରେ ଚାପଗ୍ରସ୍ତ ହେବ। ତେଣୁ ଆପଣଙ୍କର କର୍ମକୁ ବୁଝିବା ଉଚିତ, ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଉଚିତ। ଏହା ଆପଣଙ୍କୁ ଭଲ ଫଳାଫଳ ଦେବ, କାରଣ ଶନି ଏହି 2.5 ବର୍ଷ ପାଇଁ ଆପଣଙ୍କୁ ପରୀକ୍ଷା କରନ୍ତି, କିନ୍ତୁ କେହି ଆପଣଙ୍କୁ ତଳକୁ ଟାଣିପାରିବେ ନାହିଁ। ମନେ ରଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ଅଛି। ଦଶମ ଘର ଉପରେ ଥିବାରୁ ସଫଳତା କର୍ମକ୍ଷେତ୍ରରେ ସୁନିଶ୍ଚିତ ପ୍ରାପ୍ତ ହେବ। କର୍ମସ୍ଥାନରେ ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି, ପ୍ରଶଂସିତ ହୋଇପାରନ୍ତି ଏବଂ ଅନେକ ପ୍ରକାରର ସୁଖ ସୁବିଧା ଲାଭ କରିପାରନ୍ତି। ପରିଶ୍ରମ ଆପଣଙ୍କର ଅଧିକ ରହିବ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ପ୍ରଭାବ ପଡ଼ିବ। ପରିବାର ଉପରେ ପଡ଼ୁଥିବାରୁ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବ୍ୟବହାର ପରିବାର ଭିତରେ ମତଭେଦ ସୃଷ୍ଟି କରିପାରେ, ସତର୍କ ରହିବେ। ସମ୍ପତ୍ତିଗତ ତେବେ କହିବି, ଅର୍ଥର ଆଗମନ ରହିବ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହା ଆପଣଙ୍କର ଦଶମ ଘରେ ଅଛି। ଆମେ କର୍ମ ଘରେ କର୍ମର କାରକ ଗୁଡ଼ିକୁ ଦେଖୁଛୁ। ଆମେ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦେଖୁଛୁ। ପଞ୍ଚମ ଘର ପିଲା ଏବଂ ଶିକ୍ଷା ପାଇଁ, ଏହା ପ୍ରେମ ବିଷୟରେ ମଧ୍ୟ। ହଁ, ମୁଁ ଏଠାରେ ପ୍ରେମ ବିଷୟରେ କଥାବାର୍ତ୍ତା କରିବାକୁ ଚାହେଁ। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କରେ ଅଛ, ସେ ଟିକେ ଜିଦଖୋର ହୋଇପାରେ, ସେମାନଙ୍କର ସ୍ୱଭାବ ଟିକେ କଠୋର ହୋଇପାରେ। ଆପଣଙ୍କୁ ଏଠାରେ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ଏଠାରେ ଟିକେ ବୁଝିବାକୁ ପଡ଼ିବ, ଆପଣଙ୍କୁ ଏଠାରେ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିଜକୁ ନିୟନ୍ତ୍ରଣ ନ କର, ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ନ କର, ତେବେ ଏଠାରେ ଅନାବଶ୍ୟକ ଝଗଡ଼ା ହେବ। ଏବଂ ଶନି କିଏ? ଶନି ହେଉଛନ୍ତି ଆପଣଙ୍କର ଷଷ୍ଠ ଘରର ଆଉ ସପ୍ତମ ଘରର ଅଧିପତି। ଶନି ହେଉଛନ୍ତି ସପ୍ତମର କର୍ତ୍ତା ଏବଂ ଷଷ୍ଠର କର୍ତ୍ତା। ଅଷ୍ଟମ ଘରେ ଷଷ୍ଠର କର୍ତ୍ତାଙ୍କର ପ୍ରତିକୂଳ ପ୍ରଭାବ ପଡ଼ିବ, କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ ଅଷ୍ଟମ ଘରେ ବିବାହିତ ଜୀବନ ବିଷୟରେ କଥା ହେବି। ବିବାହିତ ଜୀବନରେ ଯେତେବେଳେ ସପ୍ତମ ଘରର କର୍ତ୍ତା ଅଷ୍ଟମ ଘରେ ବସିଥାଏ, ମୁଁ ଦେଖେ ଯେ ଆପଣଙ୍କର ରାହୁ ମଧ୍ୟ ସେଠାରେ ଅଛି। ବିବାହିତ ଜୀବନରେ ଦୁଇଟି ଜିନିଷ ଅଛି। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ଉପର ତଳ ହେବ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ଛୋଟ ଛୋଟ କଥା ପାଇଁ ଯୁକ୍ତିତର୍କ ହେବ। ଆପଣ କୌଣସି ସ୍ଥାନକୁ ଭ୍ରମଣ କରୁଛ, କିଛି ଖାଉଛ, ହଠାତ୍ ଝଗଡ଼ା ଆରମ୍ଭ ହୁଏ, ହଠାତ୍ ଯୁକ୍ତିତର୍କ ଆରମ୍ଭ ହୁଏ।
ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ବିଶେଷ କରି 2026 ମସିହାରେ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ମାନେ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ନତୁବା ଆପଣଙ୍କର ଜୀବନସାଥୀଙ୍କର ପିଠି ଯନ୍ତ୍ରଣା, ମୁଣ୍ଡ ବିନ୍ଧା କିମ୍ବା କିଛି ଅନ୍ୟ ଯନ୍ତ୍ରଣା, ସଂକ୍ରମଣ, ଆଲର୍ଜି ସମସ୍ତ ସାଧାରଣ କରିବା ଉଚିତ। ପ୍ରତିକାର ଗୁଡ଼ିକୁ ବହୁତ ଧ୍ୟାନର ସହିତ ଶୁଣିବେ ଏବଂ ଉପାୟ ଗୁଡ଼ିକ କରନ୍ତୁ, ତାକି ଶନିଙ୍କର ଏହି ଢେୟା ସମୟରେ ଆପଣଙ୍କୁ ଟିକେ ରକ୍ଷା ମିଳିବ। ତେବେ ଶନିଙ୍କର ଦୃଷ୍ଟି ପଞ୍ଚମକୁ ପଡ଼ୁଥିବାରୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ଖାସ କରି ବିଦ୍ୟାର୍ଥୀ, ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ମନ ସ୍ଥିର ରହିବ ଏବଂ ବିଦ୍ୟା କ୍ଷେତ୍ରରେ ସନ୍ତାନଗତ ସୁଖ ପ୍ରାପ୍ତ ହେବାର, କୁଟୁମ୍ବ ଭାବକୁ ଦେଖୁଛନ୍ତି, କୁଟୁମ୍ବ ବୃଦ୍ଧି ପାଇବ। ସନ୍ତାନ ଭାବକୁ ଦେଖୁଛନ୍ତି, ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ପରିବାର ନିୟୋଜନ ଆପଣ କରିପାରିବେ। ଯଦି ଆପଣ ଏହି ସମୟରେ ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ଅଛି। ଆପଣ ନିଶ୍ଚିନ୍ତ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ପ୍ରେମ ଜୀବନରେ ମତଭେଦ ବା ଆପଣଙ୍କର ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଡିଷ୍ଟର୍ବାନ୍ସ ହେଇପାରେ। ଏବଂ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ, ମାନେ ବିଦ୍ୟା କ୍ଷେତ୍ର, ବିଦ୍ୟା ଅଧ୍ୟୟନରେ ଅଧିକରୁ ଅଧିକ କଠିନ ପରିଶ୍ରମରେ ନିଜକୁ ସଜାଡ଼ି ଦେବେ। ସେ ପରିଶ୍ରମ ଅଧିକ ଟିକେ କରିବାକୁ ପଡ଼ିବ ସଫଳତା ଲାଭ କରିବା ପାଇଁ। ଏବେ ଆସନ୍ତୁ ଉପାୟ ବିଷୟରେ କଥା ହେବା। ତେବେ ଉପାୟ ଯଦି କହିବି, ପ୍ରତିକାର ଗୁଡ଼ିକ କ'ଣ କରିବେ? ପରିବାର ନିୟୋଜନ ସକାରାତ୍ମକ, ଆର୍ଥିକ ଅଭିବୃଦ୍ଧି ମଧ୍ୟ ସକାରାତ୍ମକ, କ୍ୟାରିୟର ପରିବର୍ତ୍ତନ, ସ୍ଥାନାନ୍ତର ମଧ୍ୟ ସକାରାତ୍ମକ। ମୁଁ ଆପଣଙ୍କୁ କିଛି ପ୍ରତିକାର କହିବି। ପ୍ରଥମେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଏହା ସହିତ ଯଦି ଆପଣ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତି, ବହୁତ ଭଲ ରହିବ। ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ 108 ଥର, ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଙ୍ଗ ସହ ଶନିଶ୍ଚରାୟ ନମଃ। ଧ୍ୟାନରେ ଶୁଣନ୍ତୁ, ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଙ୍ଗ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଶନିଙ୍କର ୟନ୍ତ୍ର ବା ସିଂହରାଶି କ୍ରିଷ୍ଟାଲର ବ୍ରେସଲେଟ୍ ବା କ୍ରିଷ୍ଟାଲର ୟନ୍ତ୍ର ବା ସିଂହରାଶିର ୟନ୍ତ୍ର, ସୂର୍ଯ୍ୟ ୟନ୍ତ୍ର ଆପଣଙ୍କ ପାଇଁ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ତାକୁ ଅନଲାଇନ୍ରୁ ପରଚେସ୍ କରିକି ପୂଜା କରିପାରିବେ, କ୍ରିଷ୍ଟାଲର ବ୍ରେସଲେଟ୍କୁ ଧାରଣ କରିପାରିବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିବେ। ବନ୍ଧୁଗଣ, ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ଧୈର୍ଯ୍ୟର ସହିତ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।